ବରଗଡ଼ ବ୍ଲକ ସ୍ତରୀୟ ପ୍ରାଣୀ ମତ୍ସ୍ୟ ସମ୍ପଦ ମେଳାରେ ବିଦେଶୀ ପକ୍ଷୀର ପ୍ରଦର୍ଶନୀ। ଏନେଇ ପ୍ରତିକ୍ରିୟା ରଖିଛନ୍ତି ଚାଷୀ। ବରଗଡ଼ ଯଦୁମଣି ପ୍ରଧାନ ଅଡିଟୋରିୟମଠାରେ ଆଜି ପ୍ରାଣୀ ଓ ମତ୍ସ୍ୟ ସମ୍ପଦ ପ୍ରଦର୍ଶନୀ ମେଳା ଅନୁଷ୍ଠିତ ହୋଇଥିଲା। ଏହି ମେଳାରେ ବିଦେଶୀ ପକ୍ଷୀ ସହ କଡ଼କନାଥ, ଇଣ୍ଡିଆନ୍ ରନର, ଖାକି କମ୍ବେଲଙ୍କ ସହ ଅନ୍ୟ ପ୍ରଜାତିର କୁକୁଡ଼ା, ବତକର ପ୍ରଦର୍ଶନୀ କରାଯାଇଥିଲା। ସରକାରଙ୍କ ତରଫରୁ ଏଭଳି କାର୍ଯ୍ୟକ୍ରମ କରାଯାଇଥିବା ବେଳେ ଚାଷୀ ବହୁ ଉପକୃତ ହୋଇପାରିବେ ବୋଲି ଜଣାଇଥିଲେ।
ଆଜି ଆମେ ଆସିଛୁଁ ବରଗଡ଼ ଯଦୁମଣି ଅଡ଼ିଟୋରିୟମ୍ ନିକେ ଆସିଛୁଁ। ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା ହଉଛେ 2025। ତ ଆମକୁ ଜିଲ୍ଲା ସ୍ତରୀୟନୁ ଡାକିଛନ୍ ଷ୍ଟଲ୍ ଲଗାବାର୍ ଲାଗି, ଯେନ୍ଟାକି ଆମେ ଯେତ୍କି ବି ଚିଆଁ ରଖିଛୁଁ, ବିକୁଛୁଁ, ସବୁ ଚିଆଁକେ ଦେଖାବାର୍ ଲାଗି ଆଜି ଡାକିଥିଲେ। ତ ଯେନ୍ଟାକି ଆମେ ଅଲଗା ଦେଶର ପ୍ରାୟ ଭେରାଇଟି ଭେରାଇଟି ମାନେ ଆନିକରି ଦେଖାସୁଁ। ତ ଏଇଟା ଦେଖୁଥିବେ, ଟର୍କି କୁକୁଡ଼ା ବୋଲସନ୍। ଏଇଟା ଗୋଟେ ବର୍ଷଟା ଅଛେ, 8.5 କେଜି ହେବା ଟର୍କି କୁକୁଡ଼ା। ଏଇଟା ଆମେ ରଖୁଛୁଁ, ଏଟାର ଚିଆଁ ବି ଆପଣମାନେ ପାଇଯିବେ। ତାପରେ ରାଜହଂସ ଅଛନ୍, ରାଜହଂସ ଚିଆଁ ବି ଆପଣ ପାଇପାରିବେ। ତାପରେ ଯେନ୍ଟାକି ଆମର କୁଜି ବତକ, ଯେନ୍ଟାକି ଆମେ ସଭେ ପାଲୁଛୁଁ, ଛୋଟ ଚିଆଁ ମାନେ, ଏଇଟା ବି ଆମେ ଦେଇପାରସୁଁ। ତାପରେ ଇଆଡ଼େ ଅଛନ୍ କଲା କୁକୁଡ଼ା, ଯେନ୍ଟା ମାଂସର ଲାଗି ବଢ଼ିଆ, କଡ଼କନାଥ କୁହେସୁଁ, ହେଟା ବି ଅଛନ୍। ତାପରେ ଆଉ ଗୋଟେ ଅଛେ, ଦେଖୁଛନ୍ ଆମର ପୋଷ୍ଟରରେ ଅଛନ୍, ଆମର ସିଲ୍କି ବାର୍ଡ଼ ବୋଲସନ୍, ପାଞ୍ଚଟା ଗୋଡ଼ ରହେସି। ସେଟା ତ ନାଇଁ ଆନି, ଫାର୍ମରେ ଅଛନ୍, ଛୋଟ ଛୋଟ ଅଛନ୍ ବୋଇଲେ। ଆଉ ତାପରେ ଏଇଟା ଅଛନ୍ ଆମର ଦେଶୀ ଚିଆଁ ମାନେ, ମୁଁ ଦେଖେଇ ନଉଛେ। ଏଇଟା ଦେଖିପାରୁଥିବେ, ଦେଶୀ ଚିଆଁ ଅଛନ୍। ଏଇଟା ପିଓର ଦେଶୀ ଚିଆଁ, ପିଓର ଦେଶୀ ଚିଆଁ ଅଛନ୍ ଏଇଟା, ଯେନ୍ଟାକି ଆମେ କମ୍ ପ୍ରାଇସ୍ରେ ଦଉଛୁଁ। ଆଉ ଯେନ୍ ଚାଷୀ ଭାଇମାନେ ନେବାର୍ ଲାଗି ଚାହୁଁଛନ୍, ଆମର୍ ନିକେ ଆସିପାରବେ। ଆମର୍ ଜାଗା ହଉଛେ ଗୋବିନ୍ଦପୁର ଉଲବା, ସେନୁ ଆମର୍ ଫାର୍ମ ଅଛେ। ଆଉ ସେମାନେ ଦେଖିକରି ବି ନେଇପାରବେ। ଆମର୍ ମୋବାଇଲ୍ ନମ୍ବର ବି ଅଛେ, ଦେଖିପାରୁଥିବେ ପୋଷ୍ଟରରେ। ମୁଇଁ କହି ନଉଛେଁ, 8917402896। ଏତିକି ଆପଣମାନେ କଲ୍ କରି କରି ଆସିପାରବେ ଆମର୍ ଆଡ୍ରେସ୍ ନିକେ। ଏଇଟା ବ୍ଲକ୍ ସ୍ତରୀୟ ମେଲା ନିକେ ଆମେ ଆସିଥିଲୁ।
ବରଗଡ଼ରୁ ଆଲୋକ କୁମାର ସାହୁଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।